ସାର୍ ଆମର ଏସି କିଣିଦେଲେ। ସାର୍, ଏସି କିଣିକି କେତେ ଖୁସି ଅଛ?
सुकून।
ସୁକୁନ।
शौकीन, सॉरी, थोड़ा इंग्लिश कम है हमारा।
ଏସି କିଣିକି କେତେ ଖୁସିରେ ଅଛ, ଟିକେ କହିଦିଅ ଆମ ଦର୍ଶକମାନଙ୍କୁ।
ଥଣ୍ଡା ହେଲା ପରେ ଖୁସି ହବ ନା ଏବେ ଖୁସି ହବ?
ଏଇଟା ସାର୍ଙ୍କୁ ଗିଫ୍ଟ ମିଳିଲା ଏସି ନେଇଥିବା ଫଳରେ ତାଙ୍କୁ ଏ ଗିଫ୍ଟଟା ନା କିଛି ଗୋଟେ। ହଁ, କୁହ, ତମ ଦୋକାନ ଆମେ ଏସି କିଣିଲୁ, ଆପଣ କେତେ ଖୁସି ଅଛନ୍ତି ଟିକେ କହି। ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପୁଣି ଥରେ ସକାଳୁ ଉଠିକି ବାହାରି ଗଲୁ, କାହିଁକି ନା ମୋ ଭାଇ ଆସିଛି ଏରି, ଦେଖିପାରୁଥିବେ। ତ ଭାଇ ଆସିଛି ଏରି, ତ ଭାଇର ମୋର ଯାଉଛୁ ଆଜି ମୋ ଭାଇର ଏସି କିଣିବାକୁ, କାହିଁକି ନା ଗରମ ଦିନ ଯେହେତୁ ସେ ଟିକେ ଏସିରେ ଶୋଇବ। ସାର୍ ଲୋକ ନା, ତ ସେ ଏସିରେ ଶୋଇବ। ତାଙ୍କର ଆକ୍ଚୁଆଲି ଆଉ ମାସେ 2 ମାସ ପରେ ବାହାଘର ହେଇଯିବ ଭାଇର ମୋର। ଏଇଟା ମଜାକ ପାର୍ଟ ଥିଲା, କିନ୍ତୁ ସେ ଯାଉଛି ଏସି ଆଣିବା ପାଇଁ ତାଙ୍କ ଘର ପାଇଁ। ତ ଆମେ ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ ଯାଇକି କେଉଁଠୁ ଏସି ଆଣୁଛୁ ଆଉ କେଉଁ ଏସି ଆଣୁଛୁ ଆଉ କେତେ ଟଙ୍କାର ବି ଏସି ଆଣୁଛୁ, ଆପଣମାନଙ୍କୁ ସବୁ କିଛି ସେୟାର କରୁଛୁ। ତ ଆପଣମାନେ ଆମ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଆମେ ବାହାରି ଗଲୁ, ଗାଁରେ ହିଁ ଅଛୁ। ବର୍ତ୍ତମାନ ଆମେ ଯାଉଛୁ ବାହାରିକି, ତ ଯାଇକି ପୁରା ଦେଖା ହେଉଛୁ ଏସି ଦୋକାନଠି, ଆଉ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଫାଇନାଲି ଆମେ ବାହାରି ଗଲୁ। ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁଣୁ ଆକ୍ଚୁଆଲି NH ପାଖରେ। ତ ସାଉଣ୍ଡ ହେବ ବୋଲି, ମାନେ ନଏଜ୍ ଆସିବ ବୋଲି ବ୍ଲଗ୍ଟା କରୁନଥିଲି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ପୁରା ଯାଇକି ଆପଣମାନଙ୍କୁ ପୁରା ସୋରୁମ୍ଟି ଦେଖାହେଉଛୁ। ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଏସି ଦୋକାନରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଜଙ୍କିଆରେ ଆଭେଲେବୁଲ୍ ଏ ଦୋକାନଟା। ଏଠି ସବୁ କିଛି ଇଲେକ୍ଟ୍ରିକ୍ ଜିନିଷ ନେଇପାରିବେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ବର୍ତ୍ତମାନ ଭିତରକୁ ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ। ତ ଗାଇସ୍, ସାର୍ ଆମର ଏସି କିଣିଦେଲେ। ସାର୍, ଏସି କିଣିକି କେତେ ଖୁସି ଅଛ? ବହୁତ। ତ ଗାଇସ୍, ସାର୍ ବର୍ତ୍ତମାନ ପାଇଁ ଏସି କିଣିକି କେତେ ଖୁସିରେ ଅଛ, ଟିକେ କହିଦିଅ ଆମ ଦର୍ଶକମାନଙ୍କୁ।
ଥଣ୍ଡା ହେଲା ପରେ ଖୁସି ହବ ନା ଏବେ ଖୁସି ହବ?
ତ ଗାଇସ୍, ଆମର ସାର୍ କିଣିଛନ୍ତି ଏଇଭଳିଆ ଏସି, ଦେଖିପାରୁଥିବେ ଆମର ଭାଇଙ୍କ ସାହାଯ୍ୟରେ। ପ୍ୟାକେଟରେ ଅଛି, ଆକ୍ଚୁଆଲି ଅନବକ୍ସିଂ ହେଇନି, ତ ଘରକୁ ଗଲା ପରେ ଅନବକ୍ସିଂ ହେବ। ଆଉ ତମେ କିଛି ପଳଉଛ କ'ଣ ଯେ ନା କିଛି ଗୋଟେ? ହଁ, କୁହ, ତମ ଦୋକାନ ଆମେ ଏସି କିଣିଲୁ, ଆପଣ କେତେ ଖୁସି ଅଛନ୍ତି ଟିକେ କହିଦିଅନ୍ତୁ।
ପାଖକୁ ଯା, ଶୁଣାଯାଉନି। ପାଖକୁ ଯା, ପାଖକୁ ଯା, ପାଖକୁ ଯା, ପାଖକୁ ଯା।
ତ ଗାଇସ୍, ବର୍ତ୍ତମାନ ପାଇଁ କିଣା ସରିଗଲା ଆମର। ତ ଅଟୋ ବି ଆସିଛି ଏରି, ତ ନେଇକି ଯିବୁ ଏସି। ଆକ୍ଚୁଆଲି ନେଇନୁ, ଷ୍ଟାବିଲାଇଜର ବି ନେଇନୁ। ତ ଟୋଟାଲ ଗାଡ଼ିରେ ଲୋଡ଼୍ କରିକି ଆପଣମାନଙ୍କୁ ଦେଖାଉଛୁ। ତ ଏଠି ଅନବକ୍ସିଂ କରାହେବନି, ଘରେ କରାହେବ। ତ ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ ସାୟଦ। ଆଜି ହିଁ କରାହେବନି, କାଲି ବି, କାଲି ହେଇପାରେ, ଆଜି ବି ହେଇପାରେ। ତ ଆପଣଙ୍କୁ ସେସବୁ ବି ଦେଖେଇବି। ତ ଆପଣମାନେ ବାସ୍ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ଗାଇସ୍, ଆମେ ଏସି କିଣିଲା ଭିତରେ ଆସିକି ପଶିଗଲୁ ତାଙ୍କର ଗୋଦାମ, ଉପର ଗୋଦାମରେ। ଏଥିରେ ସବୁ ଷ୍ଟକ୍ ରହେ। ଆମେ ଏଥିରୁ ଭାବୁଛୁ ସବୁ କିଛି ନେଇକି ପଳେଇବୁ।
ଭାଇ।
ଫର୍ଣ୍ଣିଚର ନୁହଁ, ସବୁ ଇଲେକ୍ଟ୍ରିକ୍।
ଫର୍ଣ୍ଣିଚର ବି ରହୁଛି ନା?
ଫର୍ଣ୍ଣିଚର ବି ରହୁଛି।
ଫର୍ଣ୍ଣିଚର ସେପାରେଟ୍ ଅଛି।
କେତେଟା ଦୋକାନ ଦିଅ, ଆପଣମାନେ ଯାହା ବି ଚାହିଁବେ ଏଠୁ ନେଇପାରିବେ। ଗଦି। ଆମେ ଆସିକି ପୁରା ଗୋଦାମରେ ପଶିକି ଆଡ଼ି ଆଡ଼ି କରିଦେଇଛୁ। ଏଇଟା କ'ଣ ହବ?
ଏଟା ଗିଫ୍ଟ ତାଙ୍କର।
ଏଇଟା ସାର୍ଙ୍କୁ ଗିଫ୍ଟ ମିଳିଲା ଏସି ନେଇଥିବା ଫଳରେ ତାଙ୍କୁ ଏ ଗିଫ୍ଟଟା ଦେଲେ ଭାଇ ଆମର।
କଣ ନାଁ ଅଛି? ସୁକୁନ।
ସୁକୁନ।
शौकीन, सॉरी, थोड़ा इंग्लिश कम है हमारा।
साल लोग होगा तो चलेगा, हमको तो पढ़ना भी नहीं आता है। ମୁଁ ଟିକେ ଇଂଲିଶ ହିନ୍ଦୀ ଟିକେ ଜ୍ୟାଦା କହିଦେଲି ବୋଧେ।
ଏଇଟା କେହି ନେଇ ଦେଇଛ ନା?
ଏଇଟା କ'ଣ ଶୋଇବା ପାଇଁ କି?
ଆଉ କଣ?
ଏଟା ତକିଆଟା ସେଇଟା ଭାଇ।
ତକିଆଟା। ହଁ।
ତ ଗାଇସ୍, ଦେଖିପାରୁଥିବେ ଇଏ ଭିତରେ ସେଟା କ'ଣ ନା ହ୍ୟାଣ୍ଡେଲ।
କି ହ୍ୟାଣ୍ଡେଲ ଏଇଟା? ହଁ, ପାଣି ଉଲ୍ଲା ହେଲା ବୋଲି ହେଲିକପ୍ଟର।
ତ ଗାଇସ୍, ଆମେ ଆକ୍ଚୁଆଲି ଆସିଛୁ ଟିକେ ବୁଲାବୁଲି କରିବାକୁ। ତାପରେ ଆମର ଅଟୋ ବି ଆସିଲାଣି ହେରି, ଏସି ଲୋଡ଼ ହେଇକି ତାପରେ ଯିବ, ତାପରେ ଲାଗିବ, ତାପରେ ଟିକେ ଟାଙ୍କ ଫାଡ଼ିକି ଶୋଇବା ଏସିରେ। କେମିତି ଲାଗୁଛି ଆପଣମାନଙ୍କୁ ବି କହିବା, ଆପଣମାନେ ବି କିଣିଦେବେ।
ଫୋନ କଲେ ସେ
ଆପଣମାନଙ୍କ ଘରେ ଥିବ, ଆମେ ସିନା ଗରିବ, ଆମ ପାଖରେ ନାହିଁ, କିନ୍ତୁ ଆପଣମାନଙ୍କ ଘରେ ନିଶ୍ଚୟ ଥିବ। ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଉଛି ଯାଇକି। ଆଉ ଆମେ ଆସିଛୁ ଟିକେ ଉପର ମହଲାକୁ ବୁଲିବା ପାଇଁ। ଆଉ
ହଁ।
ତ ଦେଖିପାରୁଥିବେ, ଏଠି ସବୁ ଷ୍ଟୋର ହେଇକି ଥୁଆ ହେଇଛି। ଆଉ ପେଟି ପ୍ରବଳ, ପେଟି ଭିତରେ କିଛି ନାହିଁ।
ଫୋନ କରି ଆଉ ଟିକେ।
ବାଣୁ ଭାଇ, ଏତେ ଖରାରେ କ'ଣ ତମେ ଝାଳେଇ ଯାଇଛ? ତ ଗାଇସ୍, ଫାଇନାଲି ବର୍ତ୍ତମାନ ଘରକୁ ଯିବା ଟାଇମ୍ ଆସିଲା ହାରି। ବର୍ତ୍ତମାନ ଏସି ଯାଉଛି, ଥୁଆ ହେଉଛି ଅଟୋରେ। ଅଟୋ ଆମର ଆସିଛି ହେରି। ତ ଆକ୍ଚୁଆଲି ସବୁ ନେଇଯିବୁ କି? ସବୁ ଯଦି ନେଇଯିବୁ, ଆପଣମାନେ କହିବେ ଯଦି ଟେକିକି ନେଇଯିବୁ, କିଛି ଅସୁବିଧା ନାହିଁ। ଆମ ଘରେ ବି ଗୋଟେ ଦୁଇଟା ଲଗେଇଦେବୁ। ତ ଅଟୋରେ ଲୋଡ଼ ହେଉଛି, ଆମର ବାଣୁ ଭାଇ ଲୋଡ଼ କରୁଛନ୍ତି। ତ ଲୋଡ଼ ହେଇସାରିଲା ପରେ ଆମେ ଯିବୁ। ଆକ୍ଚୁଆଲି ଏସିଟା ଲୋଡ଼ ହେଇଗଲାଣି, ତାର ବାହାର ପଟେ ଏସିଟା ଲୋଡ଼ ହେଇନି, ଥୁଆ ହେଇଛି। ହଇରାଣ କରନି, ପଡ଼ିଯିବି ରେ, ରହରେ। ନିଜ ଏସି ନିଜେ ଟେକିଲେ ଆମର ସାର୍।
ତ ଅଟୋରେ ଲୋଡ଼ ହେଇଗଲା। ବର୍ତ୍ତମାନ ପାଇଁ ଆମେ ଘରକୁ ଯିବା ଟାଇମ୍ ଆସିଲା ହାରି। ତ ଏସିଟା ଫିଟିଂ ହେଲା ବେଳେ ବି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଭିଡ଼ିଓ ଟିକେ ବହୁତ ସାରା ଭଲ ପାଇବା ଦେବେ। ତ ଗାଇସ୍, ଆକ୍ଚୁଆଲି ଫାଇନାଲି ସରିଗଲା ସବୁ କିଛି, ପଇସା ପତ୍ର ସବୁ ସରିଗଲା। ତ ବର୍ତ୍ତମାନ ଆମେ ଏବେ ଘରକୁ ଯାଉଛୁ। ଆକ୍ଚୁଆଲି କେତେ ଟଙ୍କା ପଇଲା ସାର୍ ପଚାରିଦେବା। ସାର୍, କେତେ ଟଙ୍କା ପଇଲା? ମୁଁ ତ ବାହାରେ ଥିଲି। 40। ତ ଆକ୍ଚୁଆଲି ଏସିଟା 40,000 ପଡ଼ିଲା। ଆର ମାସରେ ଲ୍ୟାପଟପ୍ ଆଇଥିଲା 41,000 ଟଙ୍କାର, ଏ ମାସରେ ଏସି ଆଇଲା 40,000 ଟଙ୍କା। ସାର୍ ଲୋକ। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ। ତ ଆମ ଅଟୋ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏସି ଲୋଡ଼ ହେଇକି ଚାଲିଲା। ଚାଲ, ଟାଟା। ଭାଇ, ତମେ ଆସ, ଆସୁନ ଯିବା। ଆଉ ବାସ୍, ଭାଇ ବି ଆସିଲେ ହେରି ବ୍ଲଗ୍ରେ ବା। ରେଡ଼ି ରେଡ଼ି।
ହାଇ କରିଦେ, ହାଇ ହାଇ।
ଭାଇ, ଟିକେ ହାଇ କରିଦିଅ। ରେଡ଼ି, ଆସ ଯିବା। ଗାଇସ୍, ଫାଇନାଲି ବର୍ତ୍ତମାନ ପାଇଁ ଯାଉଛୁ ମେଡ଼ିସିନ ଷ୍ଟୋରରୁ, ଗୋଟେ ମେଡ଼ିସିନ ନେବାର ଅଛି। ତ ମେଡ଼ିସିନ ନେଇକି ଯିବୁ। ତୁଳା ନେଇକି ଯାଉଥିଲୁ ସୋଲ, ରାସ୍ତାରେ ଭାଙ୍ଗିଗଲା। ତାପରେ ତାକୁ ଗୋଟେ ଆଣିଲୁ, ପୁଣି ସ୍କାଇଲାଇଟ୍ରେ ଲାଗିବ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଘରକୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଯାଇକି ଦେଖା ହେଉଛି ଘରଟି। ଆଉ ଆକ୍ଚୁଆଲି ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଯାଉଛୁ ଘରକୁ। ବର୍ଷା ଜୋରସେ ଉଠେଇଲାଣି, ଆପଣମାନେ ଦେଖିପାରୁଥିବେ। ଏପଟ ମୁଣ୍ଡିଆ ପାହାଡ଼ ରାସ୍ତାରେ କୋଉ ଭଳିଆ ଭ୍ୟୁ ଆସୁଛି ଦେଖିପାରୁଥିବେ। ବର୍ଷା ଜୋର ହେଲାଣି, ତ ଉଠେଇଲାଣି, କାଳେ ହେଇଯିବ। ବର୍ତ୍ତମାନ ଆସିଲା ହାରି ଘରକୁ ଏସି ଆମ ସାର୍ଙ୍କର ଏଇଟା। ତ ଏସି ବର୍ତ୍ତମାନ ଆସିଲା ହାରି। ତ ବର୍ତ୍ତମାନ କଡ଼ାକଡ଼ି କାର୍ଯ୍ୟକ୍ରମ ଆମେ କରିବୁ ଆଉ ଆପଣମାନେ ଦେଖିବେ। ଆଉ